ତାମିଲନାଡୁ ତିରୁପୁରରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ରାୟଗଡ଼ାରେ ପହଞ୍ଚିଛି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ସ୍ୱତନ୍ତ୍ର ଟ୍ରେନ୍ ରାୟଗଡ଼ା ଷ୍ଟେସନରେ ପହଞ୍ଚିବା ପରେ ପ୍ରବାସୀ ଶ୍ରମିକଙ୍କୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଦାଦନ ଶ୍ରମିକ ଫେରୁଥିବାରୁ ରାୟଗଡ଼ା ସହରରେ 144 ଧାରା ଜାରି କରାଯାଇଛି। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ରାୟଗଡ଼ା ଜିଲ୍ଲାର 73 ଜଣ, ନବରଙ୍ଗପୁରର 49, ଗଜପତି ଜିଲ୍ଲାର 27, କୋରାପୁଟର 5, କଳାହାଣ୍ଡିର 28, କନ୍ଧମାଳ ଜିଲ୍ଲାର 4 ଜଣ ପ୍ରବାସୀ ଫେରିଛନ୍ତି। ଏହି ଟ୍ରେନ୍ ରାୟଗଡ଼ା ପରେ ଟିଟିଲାଗଡ଼ ଏବଂ ଭବାନୀପାଟଣା ଯିବ।